ଫନ୍ ଏକ୍ଜିବିସନରେ ପିଲା କେମିତି ଟିକେ ଖୁସି ହେବେ, ଖାଇବେ, ପିଇବେ, ମଜା କରିବେ, ଯିବେ। ଆଉ ଆମର ସ୍ପୋର୍ଟସ୍ ବିଭିନ୍ନ ପ୍ରକାର ରହୁଛି, ସେଠି ଖେଳିବେ, ଗେମ୍ ବି ରହୁଛି। ଆଉ ଆସିକି ବିଭିନ୍ନ ପ୍ରକାର ଆମର ସ୍ୟାଣ୍ଡୱିଚ୍ ହେଉଛି, ମସଲା ମିକ୍ସଚର୍, ଦେନ୍ ମସଲା ମୁଢ଼ି, ସୁପ୍, ଚାହା, ଯିଏ ଯାହା ଖାଇବେ। ଆପଣ ତ ପ୍ରତିକା ପାଉଥିବେ। ଆଉ
ମୁଁ ପ୍ୟାରେଣ୍ଟସ୍, ମୋ ନାଁ ଲିପିକା ମାଠ। ଏଠି ସ୍କୁଲରେ ଆଜି ଗୋଟେ ଫନ୍ ଗେମ୍ସ ହେଉଛି। ପିଲାମାନଙ୍କୁ ବହୁତ ବି ଏନ୍ଜୟ କରୁଛନ୍ତି। ପିଲାମାନଙ୍କ ସହିତ ଆମେ ବି ବହୁତ ଏନ୍ଜୟ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ବି କରୁଛନ୍ତି ଏଇଠି ସ୍କୁଲରେ। ଆଉ ଯାହା ବି କହୁଛି, ବହୁତ ଭଲ ହେଉଛି। ତାଙ୍କ ପ୍ରିନ୍ସିପାଲକୁ ବି ବହୁତ ଧନ୍ୟବାଦ, କାହିଁକିନା ସେ ଏମିତି ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଧନ୍ୟବାଦ। ପିଲାମାନେ ତ ସେଠୁ ଛୋଟ, ମାନେ ଛୋଟ ପିଲାଙ୍କଠୁ ବଡ଼ ପିଲାଙ୍କ ଯାଏଁ ଗେମ୍ସ ରଖିଛନ୍ତି। ସେଥିରେ ଛୋଟ ପିଲା ବି ବହୁତ, ମାନେ ବଡ଼ ପିଲାଙ୍କର ମାଇଣ୍ଡଟା ମେଚୁର୍ଡ଼ ହେଉଛି। ତାପରେ ପିଲା ବି ଜାଣିପାରୁଛନ୍ତି କେମିତି କ'ଣ ଗେମ୍ଟା ହେଇପାରୁଛି। ସେଇଟା ବି ତାଙ୍କର ମାଇଣ୍ଡ ଉପରେ ବେଶୀ ଭଲ ଇଫେକ୍ଟ ପଡ଼ୁଛି।
ମୋ ନାଁ ସୁକାନ୍ତି ପ୍ରଧାନ। ଆମ ପୁଅ କ୍ଲାସ୍ 4ରେ ପଢ଼େ। ଏଠି ଆଜି ପିଲାଙ୍କର ଫନ୍ ଏକ୍ଜିବିସନ୍ ଥିଲା, ଆମେ ଏଠାକୁ ଆସିଥିଲୁ। ବହୁତ ଭଲ ଲାଗିଲା। ସବୁ ଆଙ୍କର ପିଲାମାନଙ୍କର ଦେଖିଲୁ, ପିଲାମାନେ ସବୁ ପଚାରିଲେ ମ୍ୟାମ୍କୁ। ଗ୍ରାମାର ବିଷୟରେ ବି ଥିଲା, ମ୍ୟାଥ୍ ବିଷୟରେ ବି ଥିଲା ଆଉ ପିଲାଙ୍କର ନଲେଜ୍ ବି ବଢ଼ିଲା। ଆଉ କିଛି ଖାଇବା ପାଇଁ ପ୍ରୋଗ୍ରାମ୍ ବି ହେଇଥିଲା, ସ୍ୟାଣ୍ଡୱିଚ୍, ଝାଲମୁଢ଼ି, ଚାଏ, ସୁପ୍ ଏସବୁ ହେଇଥିଲା। ବହୁତ ଭଲ ଲାଗିଲା। ଆଉ ଆମେ ଭାବୁଛୁ ଆର ବର୍ଷଠୁ ପିଲାମାନଙ୍କୁ ବି ଯେ କେମିତି ସେଠି କରିବା ପାଇଁ କହିବେ। ଆଉ ମ୍ୟାମ୍ଙ୍କ ସାଙ୍ଗେ କଥା ହେଲେ ଆର ବର୍ଷ ଯଦି ପିଲାମାନେ ସେମାନେ ନିଜେ ପ୍ରେଜେଣ୍ଟ କରିବେ ଏସବୁ।
ଏଇଟା ଆମେ ପ୍ରଥମ ଥର ପାଇଁ ଅର୍ଗାନାଇଜ୍ କଲୁ ଫନ ଫୈର। It's just a community building thing. It's just to foster relationship between the parents and the school.
କ'ଣ ରହିଲା ଆଡ଼ଭାଣ୍ଟେଜ୍ ପ୍ରୋଗ୍ରାମ?
ପୋଗ୍ରାମ ତ ଆଉ ଟିଚର୍ସ ମାନେ ଯେଉଁ ମୋ ପଛରେ ଯେଉଁମାନେ ଅଛନ୍ତି, ସେଇମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିକି କୋଅର୍ଡ଼ିନେଟ୍ କଲେ। ସମସ୍ତ ତାଙ୍କ ମତାମତ ବି ଦେଇସାରିଛନ୍ତି। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସେମାନେ ଆରେଞ୍ଜ କରିଥିଲେ, ମ୍ୟାଥ୍ସ ଟୁ ସାଇନ୍ସ ପର୍ଯ୍ୟନ୍ତ, କଲର୍ସ ଟୁ ଗେମ୍ସ ପର୍ଯ୍ୟନ୍ତ। ତା ସାଙ୍ଗରେ ଖାଇବାର ମଜା ବି ସମସ୍ତେ ନେଇଛନ୍ତି। ତେଣୁ ସମସ୍ତେ ସବୁ ଯିଏ ଯାହା ଚାହିଁଥିଲା, ନିଶ୍ଚୟ ମୁଁ ଭାବିଲି ଆମ ସ୍କୁଲ ଗୋଟେ ପ୍ଲାଟଫର୍ମ ହେଇପାରିଲା, ଯେଉଁଟା ତାଙ୍କୁ କିଛି ସମୟ ପାଇଁ ହଉ, maybe 4 hours we were engaged 4 hours and everybody enjoyed a lot.
ମୁଁ ବିଜୟଲକ୍ଷ୍ମୀ ନାୟକ, LKGର କ୍ଲାସ୍ ଟିଚର୍, ନିଷ୍ଟ ପବ୍ଲିକ ସ୍କୁଲ।
ମ୍ୟାଜିକ୍ ଆଉ ଷ୍ଟୋରିଜ୍ ଉପରେ କ'ଣ କହିବେ?
ଷ୍ଟୋରି ସାର୍, ଷ୍ଟୋରିରେ ହିଁ ପିଲା ସବୁ ଜିନିଷ ଶିଖିପାରିବେ। ତାଙ୍କୁ ପଢ଼ିବାକୁ ଅଧିକ କଷ୍ଟ ଲାଗିବ, କିନ୍ତୁ ଶୁଣିକି ମନେ ରଖିବା ପାଇଁ ତାଙ୍କୁ ବହୁତ ଇଜି ଲାଗିବ। ତ ମ୍ୟାମ୍ ଏଇ ଯେଉଁ ଜିନିଷ କରେଇଛନ୍ତି, ବହୁତ ବହୁତ ବଢ଼ିଆ ହେଇଛି। ସମସ୍ତେ ବହୁତ ଇଣ୍ଟରେଷ୍ଟ ସହିତ ଶୁଣିଛନ୍ତି। ପିଲାମାନେ ଷ୍ଟୋରି ଶୁଣିବାକୁ ବହୁତ ଭଲ ପାଆନ୍ତି ଆଉ ଅବଜେକ୍ଟ ସହିତ ଶୁଣିବା ପାଇଁ ତାଙ୍କୁ ଆହୁରି ଇଣ୍ଟରେଷ୍ଟ ଲାଗିଛି। ତ ବହୁତ ଖୁସି ଅଛନ୍ତି ପିଲାମାନେ ଶୁଣିକି।